ହ୍ୟାଲୋ।
ହ୍ୟାଲୋ।
ତମ ନାଁ କ'ଣ?
ମୋହିନୀ ମୋନାଲିସା।
ମୋହିନୀ?
ଆଜ୍ଞା।
କେତେ ସୁନ୍ଦର ନାଁ ତମେ ପାଇଛ। ଆଚ୍ଛା, ମୋହିନୀ ନାଁର ମାନେ ଜାଣିଛ?
ମୋହିନୀ ହେଉଛି ବିଷ୍ଣୁଙ୍କର ଅବତାର। ଯେତେବେଳେ ସମୁଦ୍ର ମନ୍ଥନରେ ବିଷ ବାହାରିଥିଲା, ସେତେବେଳେ ମାନେ ଦେବତା ଅସୁରଙ୍କ ଭିତରେ ସେ ହେଇଥିଲା କି କିଏ ପାଇବ, ତ ବିଷ୍ଣୁ ମୋହିନୀ ରୂପ ନେଇକି ସମସ୍ତଙ୍କୁ ଏମିତି ଆଟ୍ରାକ୍ଟ କରି ନେଇଥିଲେ ଆଉ ଅମୃତଟା ଦେଇଥିଲେ ଦେବତାମାନଙ୍କୁ, ଆଉ ସେମିତି କିଛି ଦେଲେନି ଅସୁରମାନଙ୍କୁ।
ଅମୃତଟା ଆଚ୍ଛା, ତ କିଛି ହେଲାନି। ତମେ ଯାହା କହିଲ ଠିକ କଥା, ଅସୁରଙ୍କ ପାଖରୁ ନେଇ ଆଇଲେ ଆଣ୍ଡ ଦେବତାଙ୍କୁ ବଞ୍ଚେଇ ଦେଲେ। ଏମିତି କେବେ ହେଇଛି କି ତମେ ବି ସେମିତି ବାହାନା ଫାହାନା କିଛି ମାରିକି ପିଲାମାନେ ସାଙ୍ଗମାନେ କେବେ ହଇରାଣ ହେଇଥିବେ ଆଣ୍ଡ ତମେ ସେମାନଙ୍କୁ ବଞ୍ଚେଇଛ ସେମିତି କେସ୍ରୁ?
ମୁଁ ନିଜେ ହେଲ୍ପ କରି ମୁଁ ନିଜେ ଗାତରେ ପଡ଼ିଛି।
ଆଚ୍ଛା, ତମେ ହେଲ୍ପ କର ଆଣ୍ଡ ତମେ ହିଁ ଗାତରେ ପଡ଼। କ'ଣ ଏମିତି ହେଇଛି ମତେ ଥରେ କହିଲ, ଗୋଟେ ଘଟଣା ଏମିତି ଜାଣିବାକୁ ଚାହିଁବି।
ଗୋଟେ ସାଙ୍ଗଟେ ସେ ଯାଇଥିଲା ବୁଲିବାକୁ। ମୋତେ କହିଲା, ମୋ ଘର ନାଁ କହିକି ସେ ଯାଇଥିଲା, ତ ମୋତେ ଆଣ୍ଟି କଲ୍ କଲେ କି କୁଆଡ଼େ ଯାଇଛି? ମୁଁ କହିଲି ହଁ ସେ ଅଛି, କଲ୍ ଦେ। ମୁଁ କୁଆଡ଼ୁ ଦେବି, ଆଣ୍ଟି ବାଥରୁମ୍ ଯାଇଛି। ସେ ଯେତେ ଥର କଲ୍ କରିଛନ୍ତି ବାଥରୁମ୍ରୁ ଆସୁ ହିଁ ନାହିଁ, 15-20 ମିନିଟ୍ ବାଥରୁମ୍ ଆଣ୍ଟି ତାର ଦେହ ଖରାପ ହେଇଯାଇଛି। ଲାଷ୍ଟରେ ସେ ଆସିଲା, ତାଙ୍କେ ଦେଖିଦେଇଛି। ତ ଘରେ ଯେତେବେଳେ ଜାଣିଲେ କି ଇଏ ହିଁ ତାକୁ ସପୋର୍ଟ କରିଛି, ମୋ ଉପରେ ଗାଳି ସବୁ ଯେ ଇଏ ଆମ ଝିଅକୁ ବିଗାଡ଼ୁଛି।
ସେଇଦିନଠୁ ଆଉ ଦିନେ କେହି ବାଥରୁମ୍ କାହାକୁ ପଠେଇବନି, ପଛେ ଆଉ କୁଆଡ଼େ ପଠେଇବି କିନ୍ତୁ ବାଥରୁମ୍ ପଠେଇବିନି। ବାଥରୁମଟା ଭାରି ଡେଞ୍ଜର ଜାଗା ହେଇଗଲା ନା ସେଇଦିନଠୁ?
ହଁ।
ଆଚ୍ଛା ମୋହିନୀ, ତମକୁ କ'ଣ କରିବା ଭଲ ଲାଗେ? ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ତମକୁ କ'ଣ ଭଲ ଲାଗେ? ଗାଇବା, ନାଚିବା, ଆଉ କ'ଣ କରିବା? ମଡେଲିଂ କରିବା, ଆକ୍ଟିଂ କରିବା?
ନାଇଁ, ଆକ୍ଟିଂ ତ ଟୋଟାଲି ନାହିଁ। ଫ୍ରି ଟାଇମ୍ ପାଇଲେ ୟୁଟ୍ୟୁବ୍ ଦେଖି କାର୍ଡ଼ ବନାଏ କି ଘରେ ଯେଉଁ ଜିନିଷ ଗୁଡ଼ାକ କ୍ରାଫ୍ଟିଂ ଗୁଡ଼ା କରେ।
ସଜାସଜି କରିପାର।
ଆଉ ଡ୍ୟାନ୍ସ କେତେବେଳେ କେମିତି ଅକେଜନାଲି, ସେ ଯେଉଁ ଗ୍ରୁପ୍ରେ ହେଇକି ଲାଷ୍ଟକୁ ନାଚନ୍ତି ନା, ସେଇ ଗ୍ରୁପ୍।
ଆଚ୍ଛା, ତମେ ମାନେ ଆଗରୁ ମାନେ ସେଫ୍ ସାଇଡ୍ ଖେଳି କହିଥିଲ ମୁଁ ବ୍ୟାକଗ୍ରାଉଣ୍ଡ ଡାନ୍ସର ହେଇଯାଏ। ଆଚ୍ଛା, ସିନେମା ଦେଖୁଥିବ?
ସିନେମା ବହୁତ କମ୍।
ବହୁତ କମ୍ ଦେଖ। ଫେଭରେଟ୍ ହିରୋ କିଏ?
ଏବେ ହିରୋ ନାଁ କହିଲେ ତାପରେ ଡାଇଲଗ ପଚାରେ, ମୋତେ କିଛି ଜଣା ନାହିଁ।
ମାନେ ତମେ ଆଗରୁ ଜାଣି ଦେଇଛ ଯେ ହିରୋ ନାଁ କହିଲେ ଡାଇଲଗ। ଆଚ୍ଛା ଠିକ ଅଛି, ମୁଁ ଡାଇଲଗ ପଚାରିନି, ମୁଁ ଆଉ କ'ଣ କହିବି? ଖାଲି ହିରୋ ନାଁଟା କୁହ।
ରିତିକ ରୋଶନକୁ ବଢ଼ିଆ ଲାଗେ।
ଇଲୋ ବୋଉଲୋ, ତମେ ରିତିକ ରୋଶନ ପାଖକୁ ଗଲଣି। ଆମେ ଟିକେ ଓଡ଼ିଶାରେ ଦେଖିବା ଆଗେ, ତାପରେ ଆମେ ବମ୍ବେ ଯିବା।
ଏଇ ଓଡ଼ିଶାରେ
ପସନ୍ଦ ଓଡ଼ିଶା ହିରୋ ପସନ୍ଦ ହଉନାହାନ୍ତି ମ?
ଭଲ ଲାଗନ୍ତି ଯେ।
ଭଲ ଲାଗନ୍ତି?
ମୁଁ ଆଉ ଦେଖିନି।
ଆଉ ଦେଖିନ?
ନୂଆ ନୂଆ।
ତାହେଲେ ମୁଁ ତମକୁ କହିବି, ତମେ ଏଥର ଯିବ ଆଗେ ଓଡ଼ିଆ ହିରୋ ମାନଙ୍କୁ ଦେଖିବ, ଓଡ଼ିଶା ଫିଲ୍ମ ଦେଖିବ, ଓଡ଼ିଆ ଫିଲ୍ମ ଦେଖିବ।
ହଁ।
ପକ୍କା? ହଁ, ଆମର ସିଦ୍ଧାର୍ଥ ମୁଭିଜର ବହୁତ ଫିଲ୍ମ ଅଛି, ସେ ସବୁକୁ ତମେ ଦେଖିବ। ନେକ୍ସଟ ଟାଇମ୍ ଯେତେବେଳେ ତମର ମୋର ଭେଟ ହବ, ତମେ ମୋ ପାଇଁ ଗୋଟେ ସ୍ପେଶାଲ ଟାସ୍କ କରିବ, ଯୋଉଟାକି ମୁଁ ତମକୁ ସେତେବେଳେ କହିବି।
ଠିକ୍ ଅଛି, ମନେ ଥିବ ତ?
ଆରେ ପକ୍କା, ମାନେ ତମକୁ ଥୋଡ଼ି ନା ଭୁଲି, ମୋହିନୀ କଳା ଅଛି, ତମକୁ ଭୁଲିବି ବାବା ବିଲକୁଲ ନୁହେଁ। ଚଲ, ତମକୁ ତାହେଲେ ବହୁତ ସାରା best wishes.
Thank you.
All the best.